Hello everyone, welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଯେଉଁଟାକି ଶସ୍ୟ ଉତ୍ପାଦନ ଓ ପରିଚାଳନା, ସେଇ ବିଷୟର ସମସ୍ତ ବିଷୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, 1 ନମ୍ବର କହିଲା, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ଫସଲ ବୋଲି କୁହାଯାଏ। ଉତ୍ତର ଲେଖିବ କ'ଣ? ଫସଲ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଖ ନମ୍ବର କ୍ୱେଶ୍ଚିନ୍, ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡ୍ୟାସ୍ ପ୍ରଥମ ପଦକ୍ଷେପ ଅଟେ। ମୃତ୍ତିକା ପ୍ରସ୍ତୁତି ପ୍ରଥମ ପଦକ୍ଷେପ ଅଟେ, ମୃତ୍ତିକା ପ୍ରସ୍ତୁତି। ଗ ନମ୍ବର କ୍ୱେଶ୍ଚିନ୍, ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡ୍ୟାସ୍କୁ ଲାଗେ। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ, ଭାସିବାକୁ ଲାଗିବେ। ସରିଲା। ଘ ନମ୍ବର କ୍ୱେଶ୍ଚିନ୍, ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଜଳ ସହ ମୃତ୍ତିକାସ୍ଥ ପୋଷକ ଆବଶ୍ୟକ, ପୋଷକ ଆବଶ୍ୟକ। ସରିଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍ସ, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମେଳ। କ ସ୍ତମ୍ଭର ଶବ୍ଦ ସହିତ କହିଲା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭଟା ମିଳେଇବ। ଓକେ, ଯେମିତିକି କହୁଛି ଖରିଫ ଫସଲ। ଖରିଫ ଫସଲ କ'ଣ ହେବ? ଧାନ ଓ ମକା। ରବି ଫସଲଟା କ'ଣ ହେବ? ଗହମ, ବୁଟ ଓ ମଟର। ରାସାୟନିକ ସାର ୟୁରିଆ ଏବଂ ସୁପର ଫସ୍ଫେଟ୍। ଜୈବିକ ସାର ହେଉଛି କ'ଣ? ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ। ସରିଗଲା। 3 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରତିଦିନ ଏଇ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି, ତେଣୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବହୁ ମାତ୍ରାରେ ସେୟାର କର, ଯାହାଫଳରେ ତୁମେ ଉପଲବ୍ଧ ହେବା ସହିତ ତୁମ ପାଖରେ ସମସ୍ତେ ମଧ୍ୟ ପଢ଼ିପାରିବେ। 3 ନମ୍ବର କ୍ୱେଶ୍ଚିନ୍ କହୁଛି, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଖରିଫ ଫସଲ ଦୁଇଟା ଉଦାହରଣ। ଖରିଫ ଫସଲ ଦୁଇଟା ଉଦାହରଣ ଆମେ କହିପାରିବା ଚିନାବାଦାମ କହିପାରିବା, କପା କହିପାରିବା। ସେମିତି ରବି ଫସଲ ଦୁଇଟା ଉଦାହରଣ ସୋରିଷ ଓ ରାଶି। 4 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କରେ, ସବୁଜ ସାର କାହାକୁ କହନ୍ତି? ନା ସବୁଜ ଉଦ୍ଭିଦ ପଚି ସଢ଼ି ଯେଉଁ ସାର ପ୍ରସ୍ତୁତ ହୁଏ, ତାକୁ ସବୁଜ ସାର କହନ୍ତି। କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଖ କହିଲା, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ନା କମ୍ବାଇନ୍ ମେସିନ୍ ଦ୍ୱାରା ଧାନ କାଟିବା, ଉଡ଼ାଇବା ଉଭୟ କାର୍ଯ୍ୟ କରାଯାଇଥାଏ। ଗ ନମ୍ବର କ୍ୱେଶ୍ଚିନ୍, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ନା ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଇଲେ ଏଥିରେ ଥିବା ଅଗାଡ଼ି ଓ ଧୂସ ଅଲଗା ହୋଇଯାଏ। ଘ ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍ତମ ମଞ୍ଜି ବାଛିବା କିପରି? ନା ମଞ୍ଜିକୁ ପାଣିରେ ଭସାଇ ଦେଲେ ଯେଉଁ ମଞ୍ଜି ଗୁଡ଼ିକ ପାଣିରେ ଭାସିବ ସେଗୁଡ଼ିକ ଖରାପ ମଞ୍ଜି, ସେଗୁଡ଼ିକୁ ବାଦ ଦେଲେ ଅନ୍ୟ ମଞ୍ଜି ଗୁଡ଼ିକ ଉତ୍ତମ ମଞ୍ଜି। ଓ ନମ୍ବର କ୍ୱେଶ୍ଚିନ୍, ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ନା ବୁନ୍ଦା ଜଳସେଚନ ପଦ୍ଧତିରେ ଜଳ ବୁନ୍ଦା ବୁନ୍ଦା ହୋଇ ଫସଲ ମୂଳରେ ପଡ଼େ। ଏଥିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ସଂକ୍ଷେପରେ ନିଜ ଉତ୍ତର ଭାଷାରେ ନିଜ ଲେଖ। ସଂକ୍ଷେପରେ ନିଜ ଭାଷାରେ ଲେଖ। ମୃତ୍ତିକା ପ୍ରସ୍ତୁତି। ନା ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ଉନ୍ନତ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୃତ୍ତିକାର ସ୍ଥାନାନ୍ତରଣ ଓ ମୃତ୍ତିକାକୁ ହାଲୁକା କରିବା। ମାଟି ଓଦାଳିଆ ଥିବାବେଳେ, ତାପରେ ମଧ୍ୟ ଲେଖିବ ଟ୍ରିପଲ୍ I ପଏଣ୍ଟରେ, ମାଟି ଓଦାଳିଆ ଥିବାବେଳେ ହଳ କଲେ ସହଜରେ ମାଟି ଉପର ତଳ ହୋଇଯାଏ। ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ବଡ଼ ମାଟି ଖଣ୍ଡକୁ ଟେଳା କୁହନ୍ତି। ଆଉ ଏହି ମାଟି ଟେଳାକୁ କାଠ ବାଉଁଶ ତିଆରି ମଇ ଦ୍ୱାରା ଗୁଣ୍ଡ କରି ସମତୁଲ କରାଯାଏ। ବେଳେବେଳେ ମୃତ୍ତିକା ପ୍ରସ୍ତୁତ ବେଳେ ହଳ ସମୟରେ ଜମିରେ ସାର ମଧ୍ୟ ପ୍ରୟୋଗ କରାଯାଇଥାଏ। ଜମିକୁ ଚାଷ କଲାବେଳେ ଏଥିରୁ ଘାସ ଚେକା ଗୁଡ଼ିକ ବାଛି ଫୋପାଡ଼ି ମଧ୍ୟ ଦିଆଯାଏ। ଖରା ଆସିଲା ମଞ୍ଜି ବୁଣା ବିଷୟରେ। ନା ମଞ୍ଜି ବୁଣିବା ପୂର୍ବରୁ ମଞ୍ଜିକୁ ଜଳରେ ଭସାଇ ଉତ୍ତମ ମଞ୍ଜି ବଛାଯାଏ, ପ୍ରଥମ କଥା। ନେକ୍ସଟ, ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ଶୁଷ୍କ ଓ ଉନ୍ନତ କିସମର ହେବା ଆବଶ୍ୟକ। 3ରେ, ଏବେ ପାରମ୍ପରିକ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା ପଦ୍ଧତି ସମୟ ସାପେକ୍ଷ ଓ ବ୍ୟୟବହୁଳ ହେଉଛି। ତେଣୁ ଡ୍ରିଲିଂ ଯନ୍ତ୍ର ଦ୍ୱାରା କମ୍ ଖର୍ଚ୍ଚରେ କମ୍ ସମୟରେ ମଞ୍ଜି ବୁଣା କାର୍ଯ୍ୟ କରିବା ଆବଶ୍ୟକ। ଏହା ଫଳରେ ମଞ୍ଜି ଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ଓ ସମାନ ଗଭୀରତାରେ ପଡ଼େ।
ମଞ୍ଜି ଉପରେ ମାଟି ଘୋଡ଼ାଇ ହୋଇପଡ଼ିବାରୁ ପକ୍ଷୀମାନେ ମଞ୍ଜିକୁ ଖାଇପାରନ୍ତି ନାହିଁ। ଏଥିରେ ସମୟ କମ୍ ଲାଗେ ଓ ମଜୁରୀ ଖର୍ଚ୍ଚ କମ୍ ହୁଏ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଗରେ କହିଲା, ତୃଣକ ଦମନ କ'ଣ? ନା ଅନାବଶ୍ୟକ ଭାବେ ଜମିରେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ତୃଣକ ଗୁଡ଼ିକ ଚାଷ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ଦମନ ଏକାନ୍ତ ଆବଶ୍ୟକ। ହାତରେ ତୃଣକ ଗୁଡ଼ିକ ଉପାଡ଼ି ଦମନ କରାଯାଇପାରେ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ମଧ୍ୟ ତୃଣକ ଦମନ କରାଯାଇପାରିବ। 2,4-D ଆଦି ତୃଣକମାରିକୁ ପାଣିରେ ଗୋଳାଇ ଜମିରେ ସିଞ୍ଚନ କଲେ ତୃଣକ ଗୁଡ଼ିକ ଅଳ୍ପ ଦିନରେ ମରିଯାଆନ୍ତି। ଆଉ ତୃଣକମାରି ପ୍ରୟୋଗ ବେଳେ ସିଞ୍ଚନକାରୀ ବ୍ୟକ୍ତି ନାକ ପାଟିକୁ ଘୋଡ଼ାଇ ସତର୍କତାର ସହିତ ସିଞ୍ଚନ କରିବା ଆବଶ୍ୟକ। ତାପରେ ଆସିଲା ୱିନୋଇଂ। ନା ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ଦ୍ୱାରା ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଏହା ଫଳରେ ମଞ୍ଜିରେ ଧୂସ ଅଗାଡ଼ି ନ ରହି ମଞ୍ଜି ପରିଷ୍କାର ରହେ। ତାପରେ ଆସିବା 6 ନମ୍ବର, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ? ରାସାୟନିକ ସାର ଜୈବିକ ସାର ଠାରୁ ପୃଥକ କିପରି ଅଟେ ଲେଖିବ। ନା ରାସାୟନିକ ସାର ଏକ ଅଜୈବିକ ଲବଣ ଏବଂ ଜୈବିକ ସାର, ଏପରି ଲେଖିବ, ଜୈବିକ ସାର ଏକ ପ୍ରାକୃତିକ ପଦାର୍ଥ ଯାହା ମନୁଷ୍ୟର ବର୍ଜ୍ୟବସ୍ତୁ, ଗୋବର ଓ ଉଦ୍ଭିଦର ଅବଶେଷର ବିଘଟନରୁ ମିଳିଥାଏ। ନେକ୍ସଟ, ଏହା କାରଖାନାରେ ପ୍ରସ୍ତୁତ ହୋଇଥାଏ। ରାସାୟନିକ ସାରଟା କାରଖାନାରେ ପ୍ରସ୍ତୁତ ହୋଇଥାଏ। ଏହା ଜମିରେ ପ୍ରସ୍ତୁତ କରାଯାଏ। ତାପରେ ଏହା ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, ଯେଉଁଟାକି ରାସାୟନିକ ସାର ହ୍ୟୁମସ୍ ଦେଇନଥାଏ। ଜୈବିକ ସାର ଏହା ଜମିକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଆଇଭି, ରାସାୟନିକ ସାର ଗୁଡ଼ିକ ଉଦ୍ଭିଦ ପୋଷକ ଯଥା ନାଇଟ୍ରୋଜେନ୍, ଫସ୍ଫରସ୍ ଓ ପୋଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। କିନ୍ତୁ ଜୈବିକ ସାର ଗୁଡ଼ିକ ଏଥିରେ ଉଦ୍ଭିଦ ପୋଷକ ଖୁବ୍ କମ୍ ପରିମାଣରେ ଥାଏ। ଭିରେ କେତେକ ରାସାୟନିକ ସାରର ଉଦାହରଣ ହେଲା କ'ଣ? ୟୁରିଆ, ସୁପରଫସ୍ଫେଟ୍, ପଟାସ, NPK ସାର, DAP। ଏଥିରେ କ'ଣ ଜୈବିକ ସାର ଉଦାହରଣ କ'ଣ ହେଲା? ଜିଆ ଖତ, ଖତ, ବୋରଝାଞ୍ଚି ଖତ, ଗୋବର, ହାଡ଼ଗୁଣ୍ଡ, ପିଡ଼ିଆ। ଭିଆଇ, ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ ଜମି ତାର ଉର୍ବରତା ହରାଏ। ଏପଟେ ଅତ୍ୟଧିକ ଜୈବିକ ସାର ଜମିର ଉର୍ବରତା ବଢ଼ାଏ। ରାସାୟନିକ ସାର ମୃତ୍ତିକା ପୋଷଣ ଏକ ଉତ୍ସ। ଜୈବିକ ସାର ଏହା ସାଧାରଣତଃ ମୃତ୍ତିକା ପୋଷଣ କରିନଥାଏ। ଜମିରେ ରାସାୟନିକ ସାର ପ୍ରୟୋଗ କଲେ ଜମିର ଜଳଧାରଣ କ୍ଷମତା ବୃଦ୍ଧି ହୁଏ ନାହିଁ। ଏପଟେ ଖତ ପ୍ରୟୋଗ ଦ୍ୱାରା ମୃତ୍ତିକା ଉନ୍ନତ ହୁଏ ଓ ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଆଇଏକ୍ସ, ଏହା କେତେକ ଜିଆ ଓ ଅଣୁଜୀବ ସଂଖ୍ୟା ମାଟିରେ କମାଇ ଦିଏ। ଖତ ପ୍ରୟୋଗ ଫଳରେ ମାଟିରେ ଉପକାରୀ ଅଣୁଜୀବ ସଂଖ୍ୟା ବୃଦ୍ଧି ହୁଏ। ସରିଲା। ଏବେ ଆସିବ 7 ନମ୍ବର, ଜଳସେଚନ କାହାକୁ କହନ୍ତି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଜଳସେଚନ କାହାକୁ କୁହନ୍ତି? ଜଳସେଚନର ଦୁଇଟି ପଦ୍ଧତି ବର୍ଣ୍ଣନା କର ଯେଉଁଥିରେ ଜଳ ସଂରକ୍ଷଣ ହୁଏ। ନା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକୀୟ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଜଳସେଚନର ଦୁଇଟି ପଦ୍ଧତି ହେଲା, ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ଏହି ଦୁଇଟି ପଦ୍ଧତିରେ ଜଳ ସଂରକ୍ଷଣ ହୋଇଥାଏ। ସ୍ପ୍ରିଙ୍କଲର ପଦ୍ଧତି କ'ଣ? ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଛିଞ୍ଚା ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜି ପମ୍ପ ଦ୍ୱାରା ପାଇପ୍ ଦେଇ ଜଳ ଗତି କରାଇଲେ ପାଣି ଜମିରେ ବର୍ଷା ହେଲା ପରି ଛିଞ୍ଚାଡ଼ି ହୋଇପଡ଼େ। ଆଉ ବାଲିଆ ଜମିରେ ଛିଞ୍ଚା ପଦ୍ଧତି ଦ୍ୱାରା କ'ଣ ଜଳସେଚନ କରିବା ନିତାନ୍ତ ଆବଶ୍ୟକ। ବୁନ୍ଦା ପଦ୍ଧତି, ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼େ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ବୁନ୍ଦା ପଦ୍ଧତିରେ ଜଳସେଚନ କରିବା ହେଉଛି ଉତ୍କୃଷ୍ଟ ଉପାୟ। ବୁନ୍ଦା ପଦ୍ଧତି ଜଳସେଚନରେ ଜଳ ଆଦୌ ନଷ୍ଟ ହୁଏ ନାହିଁ। ତେଣୁ ଜଳ ଅଭାବ ଥିବା ସ୍ଥାନରେ ଏ ପ୍ରକାର ଜଳସେଚନ ପ୍ରଣାଳୀ କ'ଣ ଶବ୍ଦ ସର୍ବୋତ୍କୃଷ୍ଟ ହୋଇଥାଏ। 8 ନମ୍ବର କ୍ୱେଶ୍ଚିନ୍ କହିଲା, ବର୍ଷା ଦିନେ ଗହମ ମୂଲ୍ୟ କ'ଣ ଅସୁବିଧା ହେବ, କାରଣ ସବୁ ବର୍ଣ୍ଣନା କର। ନା ଗହମ ଏକ ରବି ଜାତୀୟ ଫସଲ। ଗହମ ଫସଲ କମ୍ ଜଳ ଆବଶ୍ୟକ କରେ। ବର୍ଷା ଦିନେ ଗହମ ଚାଷ କଲେ ଜମିରେ ଜଳାଧିକ ହେତୁ ଗହମ ଗଛ ଗୁଡ଼ିକ ପଚିଯାଏ। ପ୍ରବଳ ବର୍ଷାରେ ଗହମ ଅମଳ କରିବାରେ ଅସୁବିଧା ଦେଖାଯାଏ। ତେଣୁ ବର୍ଷା ଦିନରେ ଗହମ ଚାଷ କରାଯାଏ ନାହିଁ। 9 ନମ୍ବର କ୍ୱେଶ୍ଚିନ୍, ତା ପୂର୍ବରୁ ଚ୍ୟାନେଲ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ପ୍ରତିଟି ନୋଟିଫିକେସନ୍ ତୁମେ ପାଇପାରିବ। 9 ନମ୍ବର, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ନା ବାରମ୍ବାର ଜମିରେ ଫସଲ ଚାଷ କଲେ ମୃତ୍ତିକାରେ କେତୋଟି ପୋଷକ ପଦାର୍ଥ କମିଯାଏ। ଜମିରେ ବାରମ୍ବାର ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼େ। ତେଣୁ ଆବଶ୍ୟକତାଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ କ'ଣ ସୃଷ୍ଟି କରେ। ସାର ପ୍ରୟୋଗ ଫଳରେ କେତେକ ଉପକାରୀ ଅଣୁଜୀବ ଓ ଜିଆ ନଷ୍ଟ ହୋଇଯିବା ଫଳରେ ଜମି ତାର କ'ଣ ଉର୍ବରତାକୁ ହରାଏ। 10 ନମ୍ବର କ୍ୱେଶ୍ଚିନ୍, ତୃଣକ କାହାକୁ କୁହନ୍ତି, ସେଗୁଡ଼ିକ କିପରି ଦମନ କରାଯାଏ?
ନା, ଫସଲରେ ଅଦରକାରୀ ଭାବେ ବଢ଼ୁଥିବା ଅନାବନା ଗଛକୁ ତୃଣକ କହନ୍ତି। ଏହାକୁ ବିଭିନ୍ନ ଉପାୟରେ ଦମନ କରାଯାଇଥାଏ। ହାତରେ ତୃଣକ ଗୁଡ଼ିକୁ ଉପାଡ଼ି ବାହାରେ ଫୋପାଡ଼ି ଦିଆଯାଏ। ଖୁରୁପି ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ତୃଣଗୁଡ଼ିକୁ ମଧ୍ୟ ଉପାଡ଼ି ଦିଆଯାଇପାରିବ। କେତେକ ତୃଣକ ମାରି ରାସାୟନିକ ପଦାର୍ଥ 2,4-D ଆଦିକୁ ଜଳରେ ଗୋଳି ସତର୍କତାର ସହିତ ସିଞ୍ଚନ ଦ୍ୱାରା ସିଞ୍ଚନ କରି ମଧ୍ୟ ତୃଣକ ଦମନ କରାଯାଇପାରିବ। 11 ନମ୍ବର ଆସିବା, ଆଖୁ ଉତ୍ପାଦନ ଗୋଟେ ଫ୍ଲୋ ଚାର୍ଟ ଦେଖିବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକୁ କ୍ରମ ଅନୁସାରେ ସଜାଅ। ତ ଲେଖିବ ପ୍ରଥମେ କ'ଣ? ଆଗେ ମୃତ୍ତିକା ପ୍ରସ୍ତୁତି, ତାପରେ ହଳ କରିବା, ତାପରେ ଲଗାଇବା, ତାପରେ ସାର ପ୍ରୟୋଗ କରିବ, ତାପରେ ଜଳସେଚନ କରିବ, ତାପରେ ଅମଳ କରିବ। ନେକ୍ସଟ ଅମଳ କରିସାରିଲା ପରେ ଆଖୁ କାରଖାନାକୁ ପଠାଇବ। ଓକେ, ତାପରେ କହିଲା ନିମ୍ନରେ ସୂତ୍ର ପ୍ରୟୋଗ କରି ଶବ୍ଦ ବନ୍ଧ ପୂରଣ କର, ଉପର ତଳକୁ। ଓକେ, ଜମିକୁ ଚାଷ କରିବା। ଦେଖ, ଏଇଭଳି କରିବ। ଜମିକୁ ଚାଷ କରିବା, ଜଳସେଚନ, ଏମିତି କହ ଜଳସେଚନ। ଏଠି ଲେଖିପାରିବ ହଳ। ବୁଝୁଛ ନା ବୁଝଉନି? ଏଇଟା ହେଉଛି ପଚନ, ଏଠି ହେଉଛି ବାଛିବା, ଏଇଟା ହେଉଛି ହଳ କରିବା। ସରିଲା। ଏଇଭଳି ଭାବେ ତୁମେ ସଜେଇକି ଲେଖିପାରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thank you so much.